Hello guys, welcome to my channel. ଚାଲନ୍ତୁ ଦେଖିବା ଆଜିର ମେନୁ କ'ଣ।
ଆଜି ମୁଁ କରିଛି ବୁଟ ଆଳୁ ତରକାରୀ। ସେଥିପାଇଁ ମୁଁ ନେଇଛି ଗୋଟେ କପ୍ ବୁଟ, 2ଟା ଆଳୁ, 2ଟା କଞ୍ଚା ଲଙ୍କା, ଗୋଟେ ରସୁଣ, ଅଳ୍ପ ଛୋଟ ଖଣ୍ଡେ ଅଦା, ଗୋଟାଏ ଟମାଟୋ ଆଉ ଗୋଟେ ପିଆଜ। ବର୍ତ୍ତମାନ ମୁଁ ଏ ବୁଟକୁ ପାଣିରେ ବତୁରେଇ ଦେବି। ଦେଖ, ବର୍ତ୍ତମାନ ମୁଁ ୟାକୁ ଭେଦେଇ ଦେଲି ପାଣିରେ। ବର୍ତ୍ତମାନ ମୁଁ ୟାକୁ ଭେଦିବା ଲାଗି 15ରୁ 20 ମିନିଟ୍ ଛାଡ଼ିଦେବି। ଭଲ ଭାବରେ ଏଇଟା ବତୁରି ଯିବା ଦରକାର। ବାସ୍, ମୁଁ ୟାକୁ ବର୍ତ୍ତମାନ 15ରୁ 20 ମିନିଟ୍ ଛାଡ଼ିଦେଲି। ବର୍ତ୍ତମାନ ଦେଖେ, ଏଇ ବୁଟଟା ଭେଦିଗଲା। ବର୍ତ୍ତମାନ ମୁଁ ୟାକୁ କ'ଣ କରିବି? ବର୍ତ୍ତମାନ ବାଟିଦେବି। ତା ପୂର୍ବରୁ ମୁଁ କ'ଣ କରିବି? ଯେଉଁ ମସଲା ଯୋଗାଡ଼ କରିକି ରଖିଛି, ପିଆଜ, ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କା, ବର୍ତ୍ତମାନ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତାହେଲେ ମୁଁ ବର୍ତ୍ତମାନ ୟାକୁ ସବୁ ଯୋଗାଡ଼ କରିଦେଉଛି, କାଟିକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ବର୍ତ୍ତମାନ ଦେଖେ, ମୁଁ ଯେଉଁ ଅଦା, ଟମାଟୋ, ପିଆଜ, ରସୁଣ, କଞ୍ଚା ଲଙ୍କା ରଖିଥିଲି, ବର୍ତ୍ତମାନ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଯୋଗାଡ଼ କରିଦେଇଛି। ବର୍ତ୍ତମାନ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ବର୍ତ୍ତମାନ ମସଲା ପ୍ରସ୍ତୁତ ହେଇଗଲା। ମୁଁ ମସଲାକୁ ବର୍ତ୍ତମାନ ଗୋଟେ ଜାଗାକୁ ବାହାର କରିଦେବି, ତାପରେ ବୁଟକୁ ବାଟିବି। ବର୍ତ୍ତମାନ ମସଲାଟାକୁ ମୁଁ ଆଉ ଗୋଟେ ଜାଗାରେ ବାହାର କରିଦେବି। ବର୍ତ୍ତମାନ ସମସ୍ତ ମସଲା ଦେଖେ, ମୁଁ ଗୋଟେ ଗିନାରେ ଅଜାଡ଼ି ଦେଲି। ବର୍ତ୍ତମାନ ସେଇ ଗ୍ରାଇଣ୍ଡରରେ ମୁଁ କ'ଣ କରିବି? ଯେଉଁ ବୁଟ ରଖିଥିଲି, ତାକୁ କ'ଣ କଲି, ଆଉ 2ଟା କଞ୍ଚା ଲଙ୍କା, ଦୁଇ ପାଖୁଡ଼ା ରସୁଣ, 2ରୁ 3 ପାଖୁଡ଼ା ରସୁଣ ଆଉ ଗୋଟେ ଫାଳ ପିଆଜ ପକେଇକି ମୁଁ ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି।
ମସଲାଟା ସିଆଡ଼େ ରଖି।
ଏଇଟା ବରା ପାଇଁ। ବର୍ତ୍ତମାନ ବୁଟଟାକୁ ମୁଁ ବାଟିଦେବି।
ବାଟିବ।
ଏଇଟା ସମ୍ପୂର୍ଣ୍ଣ ଭେଦି ଯାଇଛି। ବର୍ତ୍ତମାନ ମୁଁ ତାକୁ ତା ଦେହରେ ପିଆଜ, କଞ୍ଚା ଲଙ୍କା, ରସୁଣ ପକେଇକି ବାଟିଦେଲି। ବର୍ତ୍ତମାନ ସବୁ ପଡ଼ିଯାଇଛି ତା ଭିତରେ ହେଇ।
ଏବେ ବଟା ହବ।
ପଡ଼ିଯାଇଛି। ବର୍ତ୍ତମାନ ମୁଁ ତାର ଅଳ୍ପ ଟିକେ ପାଣି ଦେବି। ତା ଦେହରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲରେ ବାଟିଦେବି। ଦେଖୁ ତ କେମିତି ହେଉଛି?
ହଁ।
କଲାବେଳେ ଏମିତି କରିବୁ। ବର୍ତ୍ତମାନ ଦେଖେ, ବୁଟ ପୁରା ସୁନ୍ଦର ଭାବରେ ବାଟି ହେଇଯାଇଛି, ପୁରା ପ୍ଲେନ୍, ପୁରା ପ୍ଲେନ୍ ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ଗିନାକୁ ଅଜାଡ଼ି ଦେବି। କଞ୍ଚା ଲଙ୍କା ଦିଆହେଇଥିଲା ବୋଲି କଞ୍ଚା ଲଙ୍କା ରସୁଣର ବାସ୍ନାଟା କେତେ ସୁନ୍ଦର ଆସୁଛି ଦେଖ। ବର୍ତ୍ତମାନ ମୁଁ ତାକୁ ଅଜାଡ଼ି ଦେଲି, ହେଇଗଲା। ବର୍ତ୍ତମାନ ମୁଁ ତା ଦେହରେ କ'ଣ କରିବି? ଲୁଣ ଟିକେ, ହଳଦୀ ଗୁଣ୍ଡ, ବର୍ତ୍ତମାନ ମୁଁ କ'ଣ କରିବି? ତା ଦେହରେ ଟିକେ ଲୁଣ ଦେଲି, ହଳଦୀ ଗୁଣ୍ଡ ଟିକେ ଦେବି, ହାଫ୍ ଚାମଚ ହଳଦୀ ଗୁଣ୍ଡ। ବର୍ତ୍ତମାନ ତାକୁ କ'ଣ କରିବି? ଭଲକିନା ଗୋଳେଇ ଦେବି। ବର୍ତ୍ତମାନ ତାକୁ ଭଲକିନା ଗୋଳେଇ ଦେବି। ଗୋଳେଇ ଦେଇ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବି। ବାସ୍, ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ମୁଁ ଆକୁ 5ରୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି। ଘୋଡ଼େଇ ଦେଲି। ବର୍ତ୍ତମାନ ଯେଉଁ ଆଳୁ 2ଟା ରଖିଥିଲି, ମୁଁ ତାକୁ ଏଇ ସାଇଜ୍ର କରିକି କାଟିଦେଲି। କାଟିଦେଇକି ତାକୁ ପାଣିରେ ପକାଇ ଦେଇଛି। ବର୍ତ୍ତମାନ ମୁଁ କ'ଣ କରିବି? ଏ ଆଳୁଟାକୁ ସିଝେଇ ଦେବି। ବର୍ତ୍ତମାନ ଆଳୁଟା ସିଝେଇ ଦେବି।
ଚାହିଁଲେ ବି ଭାଜି ପାରିବ, ସିଝେଇ ଦେଲେ ଭଲ ଦେହ ପାଇଁ। ହେଇଗଲା। କଡ଼େଇ ବସେଇଦେଲି। କଡ଼େଇ ଗରମ ହେଲେ ଆମେ ତା ଦେହରେ ଅଳ୍ପ କିଛି ରିଫାଇନ୍ ତେଲ ପକାଇବା। କଡ଼େଇ ଗରମ ହେଇଗଲା। ବର୍ତ୍ତମାନ ଅଳ୍ପ କିଛି ରିଫାଇନ୍ ତେଲ ଦେଇଦେଲି। ମାନେ ବରା ଆମେ କରିବା, କେମିତି କରିବା ନା, ଆସ୍ତେ କିନା ଗୋଟେ ଗୋଟେ ବରା। ଏମିତି ଯେଉଁଠି ସବୁ ଫାଙ୍କା ଅଛି, ଆସ୍ତେ ଆସ୍ତେ ଗୋଟେ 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 ବରା ଦେଇଦେବୁ, ହେଲା। ଧୀରେ ନଉଟେଇ ଦେବା। ଏଇଟା ବହୁତ ମାନେ ସ୍ୱାଦ, ଆଉ ରୁଟି, ପିଠା, ଭାତ ସବୁଥିରେ ଖାଇପାରିବ। ଯଦି ପରିବା ନାହିଁ, ହଠାତ୍ କ'ଣ କରିବ? ସେ ବୁଟ ଦୁଇଟା ଭେଜେଇ ଦେଇକି ବରା କରିଦେଲ, ବାସ୍। ତାପରେ ତାକୁ ଆଳୁ ପକେଇ ଝୋଳ କରିଦେବ। ବର୍ତ୍ତମାନ ବରା ହେଇଗଲା। ମୁଁ ତାକୁ ଗୋଟେ ଜାଗାକୁ ଆସ୍ତେ ଆସ୍ତେ କାଢ଼ିଦେବି। ଏବେ ବରା ଗୁଡ଼ାକ ସବୁ ଆମେ ବାହାର କରିଦେଲେ। କଡ଼େଇରେ ଅଳ୍ପ ସୋରିଷ ତେଲ ଦେଇଦେବା ତରକାରୀ ପାଇଁ। ତାପରେ ତେଜପତ୍ର ଦେଇଦେବା। ତେଜପତ୍ର ତାତିଗଲାଣି, ଭାଜି ହେଇଗଲା। ଯେଉଁ ମସଲା ବାଟିକି ରଖିଥିଲି, ତାକୁ ଦେଇଦେଲି। ଅଳ୍ପ ଟିକେ ପାଣି ଦେଇଦେବି। ବର୍ତ୍ତମାନ ତା ଦେହରେ ଦେବି, ଏବେ ଦେଇଦେବା କ'ଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଆଉ ଲଙ୍କା ଗୁଣ୍ଡ। ଯିଏ ଲଙ୍କା ବେଶୀ ଖାଇବେ ବେଶୀ ଦେବେ, ଯିଏ କମ୍ ଖାଇବେ ଅଳ୍ପ ଦେବେ, ଆଉ ନିଜ ପସନ୍ଦ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ବର୍ତ୍ତମାନ ମସଲାକୁ ମୁଁ ଗୋଳେଇକି ଆଞ୍ଚ ସିମ୍ କରିଦେଇକି ଛାଡ଼ିଦେବି ମସଲା ହେବା ପର୍ଯ୍ୟନ୍ତ।
ମସଲାଟା ଭଲସେ ହେବା ଯାଏଁ ଛାଡ଼ିଦେବା।
ବର୍ତ୍ତମାନ ମାନେ ଧୀମା ଆଞ୍ଚରେ ମୁଁ ମସଲାଟାକୁ ବସେଇଲି। ମସଲା ହେବା ଯାଏଁ ମଝିରେ ମଝିରେ ତାକୁ ଖାଲି ଗୋଳେଇବି। ଏବେ ଆମର ମସଲା ଯୋଗାଡ଼ କରିଦେଲେ। ବର୍ତ୍ତମାନ ମସଲା ଧୀରେ ଧୀରେ ହେବ। କଷିବାକୁ ଛାଡ଼ିଥିଲେ, ବର୍ତ୍ତମାନ ମସଲା ଭଲ ଭାବରେ କଷା ହେଇଯାଇଛି। ବର୍ତ୍ତମାନ ଆମେ କ'ଣ କରିବା, ଗୋଟେ ଚାମଚ ମସଲା ଗୁଣ୍ଡ ଦେବା। ଦେଇକି ତାକୁ ଆଉ ଟିକେ ଗୋଳେଇ ଦେବା। ଇଏ ହେଇଗଲା। ଏବେ ମୁଁ ୟା ଦେହରେ ଯେଉଁ ସିଝା ଆଳୁକୁ ଦେଇଦେବି। ଦେଇଦେଇକି କଷିବି, 5ରୁ 10 ମିନିଟ୍ କଷିବି।
ଏ କଷିଲା ବେଳେ ମୁଁ କ'ଣ କରିବି, ଦୁଇଟା ଅଳେଇଚକୁ ଗୁଣ୍ଡ କରିକି ରଖିଛି, ତାକୁ ଗୁଣ୍ଡ ଅଳେଇଚ ଟିକେ ଦେଇଦେବି ତା ଦେହରେ। ଦେଇଦେଲେ ତାର ବାସ୍ନାଟା ଭଲ ଆସିବ। ଦେଖେ କେମିତି ହେଇଗଲା, ମସଲା ଆସିଗଲା। ବର୍ତ୍ତମାନ ଆମେ ବରାକୁ ପକେଇ ଦେଇକି ତା ଦେହରେ ବି କଷିଦେବା। ବରା ଆଉ ଆଳୁକୁ ମିଶେଇ ଦେଇ କଷିଦେଲେ। ଆମର ଏଇଟା କଷି ହେଇଗଲାଣି ଭଲ ଭାବରେ। ବର୍ତ୍ତମାନ ଆମେ କ'ଣ କରିବା, ୟା ଦେହରେ ଅଳ୍ପ ଟିକେ ପାଣି ଦେଇଦେବା। ବାସ୍। ଏଇ ବରାଟାକୁ ଫୁଲିବା ପାଇଁ ଆମେ ଏତିକି ପାଣି ଦେଇଦେଲେ।
ଏବେ ପାଣି ଟିକେ ମରିବ।
ଏହାର ପାଣି ଟିକେ କମିଲା ଯାଏଁ ଆମ ତା ସହିତ ବରା ବି ପାଣି ଟାଣିକି ସିଝିଯିବ, ଭଲସେ ଫୁଲି ଉଠିବ। ଆମର ହେଇଗଲା। ବର୍ତ୍ତମାନ ତରକାରୀ ଭଲରେ ଫୁଟି ସାରିଛି। ପାଣି ଜୁସ୍ ବି ଆମର ରହିଲା ଠିକ୍ ଯେମିତି ରହିବା କଥା। ଏମିତି ଆମେ ବର୍ତ୍ତମାନ ଭଲ ଭାବରେ ଏବେ ଫୁଟିଗଲା। ଆମେ କ'ଣ କରିବା, ଏବେ ଗ୍ୟାସକୁ ବନ୍ଦ, ଏ ଯେଉଁ ଇଣ୍ଡକ୍ସନକୁ ବନ୍ଦ କରିଦେବା। ବନ୍ଦ କରିଦେଇକି ଆମେ ତାକୁ ଢାଙ୍କିଦେବା।
ଆମର ରେଡି ହେଲା ତରକାରୀ।
ପ୍ରସ୍ତୁତ ହେଇଗଲା ବୁଟ ଆଳୁ ତରକାରୀ।